ପାଣି ପାଇଁ ସମସ୍ତଙ୍କ ଚିନ୍ତା, କିନ୍ତୁ ବିପୁଳ ଖର୍ଚ୍ଚରେ ତିଆରି ଓଭରହେଡ୍ ଟାଙ୍କିରୁ ବାହାରୁନି ବୁନ୍ଦାଏ ପାଣି। ସରକାରୀ ଯୋଜନାର ବିଫଳତାରୁ ହନ୍ତସନ୍ତ ଉଦଳା ଏନ୍ଏସିର 3ଟି ୱାର୍ଡ ବାସିନ୍ଦା। 27 ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ଓଭରହେଡ୍ ଟାଙ୍କି କାମରେ ଆସୁନି। ଆଉ ସେଇ ବିଫଳତା କିଛି କେଙ୍କୁ ଦେଖାଉଛି ଅଙ୍ଗୁଳି।
ଉଦଳା ଏନ୍ଏସିରେ ପାଣି ସଙ୍କଟ। 1, 2 ଏବଂ 3 ନମ୍ବର ୱାର୍ଡରେ ହନ୍ତସନ୍ତ 800ରୁ ଅଧିକ ପରିବାର। ଅଥଚ ଫେଲ୍ ମାରିଛି ଜନସ୍ୱାସ୍ଥ୍ୟ ବିଭାଗର ଯୋଜନା। ଏନ୍ଏସିର 1 ନମ୍ବର ୱାର୍ଡରେ 26,45,000 ଟଙ୍କା ଖର୍ଚ୍ଚରେ ପ୍ରତିଷ୍ଠା ହୋଇଥିବା ଓଭରହେଡ୍ ପାଣିଟାଙ୍କି ଲୋକଙ୍କ ସଙ୍କଟ ସମାଧାନ କରିପାରିନି। 1 ଲକ୍ଷ ଲିଟର କ୍ଷମତାର ଏହି ଟାଙ୍କି 2012 ମସିହାରେ ଆରମ୍ଭ ହୋଇଥିଲା। କାମ ସରିବା ପରେ 2015 ଏପ୍ରିଲ 15 ତାରିଖରେ ତାହାକୁ ବିଧାୟକ ଗୋଲକ ବିହାରୀ ନାୟକ ଉଦ୍ଘାଟନ କଲେ। ଅଥଚ ଟାଙ୍କିରେ ନାହିଁ ପାଣି। ପାଣି ଟାଙ୍କିର ପାଇପ୍ ଭାଙ୍ଗିଗଲାଣି, ସେଥିରେ ବାନ୍ଧି ହେଲେଣି ମହୁମାଛି। ଆଉ ସବୁବେଳେ ଟାଙ୍କିର ଗେଟ୍ରେ ବି ତାଲା। ଜିଲ୍ଲାପାଳଙ୍କଠାରୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ ହୋଇଥିଲେ ବି ସବୁ ନିଷ୍ଫଳ।
ଆଜି ତକ ବି କେବେ ବି ଆମେ ଦେଖିବାକୁ ପାଇଲୁନି ସେ ଉପର ଓଭରହେଡରୁ ପାଣି ଆସିକି ଟାଙ୍କିରେ ଆସିକି ଆମେମାନେ ତାକୁ ପାଉଛୁ ବୋଲି ଘରେ। ତା ଛଡ଼ା ଯେଉଁ ପାଣି ବି ଆସୁଛି, ଟୋଟାଲି ସେ ପାଣି ଉପଯୋଗୀ ନୁହଁ। ଆପଣ ଚାହିଁବେ ଯଦି ଦେଖିବାକୁ ଚାହିଁବେ, ସେ ପୁରା ଟୋଟାଲି ଗୋଳିଆ ପାଣି ହିଁ ଆସୁଛି। ଆପଣ ଏବେ ବି ଉପରେ ଟାଙ୍କିରେ ଦେଖନ୍ତୁ, ଯେଉଁ ପାଣି ଆସୁଛି, ଆମେ ଯେଉଁ ୟୁଜ୍ କରୁଛୁ, ପୁରା ଟୋଟାଲି ଗୋଳିଆ।
ବର୍ଷ ଉପରେ ହେବ ପାଣି ଟାଙ୍କି ତିଆରି ହେଇଥିଲା। 1 ଲକ୍ଷ ଲିଟର ପାଣି ଦେବା ଲାଗି ସ୍ୱୟଂ ଏମଏଲଏ ଆସିକି ବି ଉଦ୍ଘାଟନ କରିଗଲେ, କିନ୍ତୁ 1 ଲକ୍ଷ ଲିଟର ଜନସାଧାରଣଙ୍କ ପାଇଁ ଗୋଟେ ବୁନ୍ଦା ବି ପାଣି ଟାଙ୍କିରେ ପଶୁନି କି ଟାଙ୍କି ସପ୍ଲାଇ କରୁନି।
ଟାଙ୍କି ଅଛି, ପାଣି ନାହିଁ। ଅଥଚ ଅଭିଯୋଗ ମାନିବାକୁ ପ୍ରସ୍ତୁତ ନୁହନ୍ତି ଦାୟିତ୍ୱରେ ଥିବା ଉଦଳା ଜନସ୍ୱାସ୍ଥ୍ୟ ବିଭାଗ। ବେଶୀ ଦୁଃଖଦାୟକ ସହକାରୀ ଯନ୍ତ୍ରୀଙ୍କ ଉତ୍ତର। ବେଶ୍ ହାଲୁକା ଢଙ୍ଗରେ ଲୋକେ ପାଣି ନ ପାଇବା ଏବଂ ଓଭରହେଡ୍ ପାଣି ଟାଙ୍କି ନ ଚାଲିବା ଘଟଣାକୁ ସେ ସିଧା ସିଧା ଅସ୍ୱୀକାର କରିଥିଲେ। ଯିଏ ପାଣି ପାଉନି ସେ ଆସି ଅଭିଯୋଗ ନ କଲେ କିଛି ବୁଝିପାରିବୁ ନାହିଁ ବୋଲି କହିଥିଲେ ବେପୁରିଆ ଢଙ୍ଗରେ।
ଯୋଉ ଯୋଉ ଘର ମାନଙ୍କୁ ପାଣି ଯାଉନି, ସେମାନେ ମୋ ଆଜି ପର୍ଯ୍ୟନ୍ତ କେହି କମ୍ପ୍ଲେନ୍ ଦେଇନାହାନ୍ତି। ତା ପାଇଁ ଆମର ନୂଆ ବୋରୱେଲ୍ ଗୋଟେ ପ୍ରପୋଜାଲ ଅଛି, ତ ସେଟା ବି ଚାଲିଲେ ଚାଲିବ। ଉଦଳାରେ ସେମିତି କିଛି ପାଣି ସମସ୍ୟା ନାହିଁ। ଆଉ ଯେଉଁମାନେ ବି କହୁଛନ୍ତି ପାଣି ସମସ୍ୟା ଅଛି, ଆଉ ସେମାନେ ଆମ ଏଠି କମ୍ପ୍ଲେନ୍ କିଛି ଦେଇନାହାନ୍ତି।
ସରକାରଙ୍କ ଯୋଜନା ଅଛି, କିନ୍ତୁ କାର୍ଯ୍ୟକାରିତାରେ ତ୍ରୁଟି ତଥା ଦାୟିତ୍ୱ ଅଧିକାରୀ ଏବଂ କର୍ମଚାରୀଙ୍କ ଯୋଗୁଁ ତାହା ଉପଭୋକ୍ତାଙ୍କ ପାଖରେ ଅପହଞ୍ଚ ହୋଇଛି। ଏପରି ଅଭିଯୋଗ ହିଁ ହନ୍ତସନ୍ତ ଉଦଳା ଏନ୍ଏସିର 3 ନମ୍ବର ୱାର୍ଡ ବାସିନ୍ଦା ଏବେ ପାଣି ପାଇଁ ଆନ୍ଦୋଳନ ଲାଗି ସଜବାଜ ହେଲେଣି। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।